ବିଜେଡି ସଂଖ୍ୟା ଦୃଷ୍ଟିରୁ ବହୁତ ଭଲ ପୋଜିସନରେ ଅଛି। ଭଲ ଲିଡରମାନେ ମଧ୍ୟ ଆସିଛନ୍ତି, ପ୍ରୋମିନେଣ୍ଟ ଲିଡରମାନେ ମଧ୍ୟ ଆସିଛନ୍ତି ହାଉସକୁ ନିର୍ବାଚିତ ହେଇକି ଏବଂ ଆର ଭରପୁର ସୁଯୋଗ ବିଜୁ ଜନତା ଦଳ ନେବା କଥା। କିନ୍ତୁ ପ୍ରକୃତରେ ସେଇ ସ୍ଥିତିରେ ବିଜେଡି ଅଛି ନା ନାହିଁ, ସେଇଟା ବର୍ତ୍ତମାନ ଦେଖିବାର କଥା। ଅନେକ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ବିଜେଡି ଆଗକୁ ଯାଇପାରିବ କି ନାହିଁ, ସେ ଏକ ପ୍ରଶ୍ନବାଚୀ ହେଇକି ଛିଡ଼ା ହେଇଛି। ଏବଂ ଦ୍ୱିତୀୟ କଥା ହେଲା ଭି.କେ. ପାଣ୍ଡିଆନଙ୍କ ପ୍ରସଙ୍ଗ। ସେ ଯେଉଁ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ, ସେଇଟା ପ୍ରକୃତରେ ସନ୍ନ୍ୟାସ ନା ଏକ ପ୍ରହେଳିକା, ତାହା ମଧ୍ୟ ଦେଖିବାର କଥା। ଏବେ ମଧ୍ୟ ଲାଗୁଛି ଯେ ବିଜୁ ଜନତା ଦଳ ଭି.କେ. ପାଣ୍ଡିଆନଙ୍କ ପ୍ରଭାବରୁ ମୁକ୍ତ ହେଇନାହିଁ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ମଧ୍ୟ ନେଉଛନ୍ତି ଏବଂ ଦଳ ସହିତ ସେ ଅଛନ୍ତି ଏବଂ ଖାସ କରି ବିଜେଡି ସୁପ୍ରିମୋଙ୍କ ସହିତ ସେ ଅଛନ୍ତି। ବିଜେଡି ସୁପ୍ରିମୋ ତାଙ୍କୁ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ସେଥିରେ ସେ ତାଙ୍କର ଷ୍ଟାଣ୍ଡ ମଧ୍ୟ ସେ କ୍ଲିୟର କରିଦେଇଛନ୍ତି, ସେ ଭି.କେ. ପାଣ୍ଡିଆନଙ୍କ ସହିତ ଅଛନ୍ତି। ତେଣୁ ଦଳର ସଭାପତି ସୁପ୍ରିମୋ ଜଣଙ୍କ ସହିତ ରହିବେ, ଦଳ ରହିବନି, ଏଭଳି ଏକ ସ୍ଥିତି ତ ବର୍ତ୍ତମାନ ଆସିନି ବିଜେଡ଼ିରେ। କିନ୍ତୁ ୟାକୁ ନେଇକି ଦଳ ଭିତରେ ଗୋଟେ କ୍ଲିୟର କ୍ରାକ୍ ବର୍ତ୍ତମାନ ଆମେ ଦେଖୁଛେ, ଫାଟ ହେବାକୁ ଆରମ୍ଭ କରିଛି ଏବଂ ଆକୁ ଯଦି ଠିକ୍ ସମୟରେ ବୁଝା ନଯାଏ, ଏଇଟା ଆଗାମୀ ଦିନରେ ବିଜେଡ଼ି ପାଇଁ ମହଙ୍ଗା ସାବ୍ୟସ୍ତ ହେବ।